ତେବେ ବର୍ଷା ନା ଅନ୍ୟ କାରଣ? ପହଣ୍ଡି ବେଳେ କାହିଁକି ଖୋଲାଗଲା ଟାହିଆ? ପରମ୍ପରା ଓ ପ୍ରକ୍ରିୟା ନେଇ ଉଠିଲା ପ୍ରଶ୍ନ। ଅଙ୍ଗ ସୁରକ୍ଷା ପାଇଁ ନିଆଗଲା ନିଷ୍ପତ୍ତି। ଓଡ଼ିଆ ଜାତିର ଭାବାବେଗକୁ ଲାଗିଲା ଗଭୀର ଆଘାତ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରାରେ ବିରଳ ଘଟଣା। ବିନା ଟାହିଆରେ ରଥାରୂଢ଼ ହେଲେ ମହାପ୍ରଭୁ। ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏକ ଅସାଧାରଣ ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ହଁ ଆଜ୍ଞା, ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଥିବା ପବିତ୍ର ଟାହିଆ ଅଧା ବାଟରେ ଖୋଲା ଯାଇଥିଲା ଏବଂ ଏହାପରେ ମହାପ୍ରଭୁ ବିନା ଟାହିଆରେ ହିଁ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ଆଉ ବର୍ତ୍ତମାନ ଏହି ଘଟଣାକୁ ନେଇ ଏବେ ଭକ୍ତମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସେବାୟତଙ୍କ ପକ୍ଷରୁ ଏହାର କାରଣ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ କହିବା ଅନୁଯାୟୀ, ବର୍ଷାରେ ଭିଜି ଟାହିଆର ଓଜନ ବଢିଯାଇଥିବା ଏବଂ ଏଥିପାଇଁ ମହାପ୍ରଭୁଙ୍କ ଅଙ୍ଗ ପ୍ରତି କୌଣସି ବିପଦ ସୃଷ୍ଟି ନ ହେବା କାରଣରୁ ଟାହିଆ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ମଧ୍ୟ ସମାନ କାରଣ ଦର୍ଶାଇ କହିଛନ୍ତି ଯେ ନୀତିକାନ୍ତ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ଟାହିଆ ଖୋଲାଯାଇଥିଲା। ରଥଯାତ୍ରାର ପରମ୍ପରାରେ ଟାହିଆର ବିଶେଷ ମହତ୍ତ୍ୱ ରହିଥିବା ବେଳେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଟାହିଆ ତାଙ୍କ ଦିବ୍ୟ ବେଶର ଅବଚ୍ଛିନ୍ନ ଅଂଶ ବୋଲି ମନାଯାଏ। କିନ୍ତୁ ଏଥର 7 ପାହାଚ ପର୍ଯ୍ୟନ୍ତ ଟାହିଆ ଥିବା ବେଳେ ପରେ ଏହା ଖୋଲା ଯାଇଥିଲା। ତେବେ ଟାହିଆ କେଉଁ ପରିସ୍ଥିତିରେ ଖସି ପଡ଼ିଲା, ଏହା ପ୍ରାକୃତିକ ନା ମନୁଷ୍ୟକୃତ, ତାହା ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଏହି ବ୍ୟତିକ୍ରମକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ଭକ୍ତମାନଙ୍କ ମଧ୍ୟରେ ନାନା ପ୍ରକାରର ଚର୍ଚ୍ଚା ଚାଲିଛି। କିଛି ଭକ୍ତ ଏହି ଘଟଣାର ସମ୍ପୂର୍ଣ୍ଣ କାରଣ ସାମ୍ନାକୁ ଆସିବା ଦରକାର ବୋଲି ଦାବି କରୁଥିବା ସହ ଟାହିଆ ବାନ୍ଧିବା ପ୍ରକ୍ରିୟା, ବର୍ଷାର ପ୍ରଭାବ ଏବଂ ସେବା ବ୍ୟବସ୍ଥାର ସମସ୍ତ ଦିଗକୁ ନେଇ ସ୍ପଷ୍ଟୀକରଣ ଦିଆଯିବା ଉଚିତ ବୋଲି ମତ ରଖିଛନ୍ତି। ଏଥିସହ ଏ ଘଟଣା କେବଳ ଏକ ସାଧାରଣ ତ୍ରୁଟି ନୁହେଁ ବୋଲି ଅନେକ ଭକ୍ତ ମତ ପ୍ରକାଶ କରିଛନ୍ତି, ବରଂ ମହାପ୍ରଭୁଙ୍କ ନୀତି, ପରମ୍ପରା ଓ ସେବା ପଦ୍ଧତି ପ୍ରତି ଗୁରୁତର ଅବହେଳାର ପ୍ରଶ୍ନ ଉଠିଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଟାହିଆ ଖୋଲାଯିବା ପଛରେ କଣ କାରଣ ରହିଥିଲା? ପହଣ୍ଡି ସମୟରେ ଟାହିଆ ଖୋଲାଯିବା ବେଳେ ପ୍ରତିକୂଳ ପାଗ ପାଇଁ ଏକ ଆବଶ୍ୟକ ନିଷ୍ପତ୍ତି ଥିଲା ନା ଏହାକୁ ନେଇ ଆହୁରି ସ୍ପଷ୍ଟୀକରଣ ଆସିବା ଉଚିତ, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।